ହାଟରୁ ଫେରୁଥିଲେ, ଦଳିଦେଲା ଦନ୍ତା। ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଅନ୍ୟ 3 ଜଣ। ରାଉରକେଲା ନୂଆଗାଁ ବ୍ଲକ ପୁଣାପାଣି ଗୋଟିଟନସନର ଗାଁ ନିକଟରେ ଏହି ଅଘଟଣ ଘଟିଛି। ମୃତକ ବିଶ୍ରା ଥାନା ଆସିଆନା କଲୋନୀର ଏମ୍ଡି ଖାନ୍। ଗତକାଲି ରାତିରେ ଏମ୍ଡି ଖାନଙ୍କ ସହ ଅନ୍ୟ 3 ଜଣ ହାଟ ସାରି ଓଡ଼ଗାଁରୁ ଏକ ଅଟୋରେ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀକୁ ଦେଖି ଲୋକମାନେ ଅଟୋ ଅଟକାଇ ଦୌଡ଼ି ପଳାଉଥିବା ବେଳେ ଜଣକୁ ଦଳି ଦେଇଥିଲା ଦନ୍ତା। ଅନ୍ୟ 3 ଜଣ ସହଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ହାତୀ ଘଉଡ଼ାଇବା ବେଳେ ଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁତ୍ରା ବ୍ଲକ ସିଆଲଜୋର ଗାଁରେ ଏହି ଅଘଟଣ ଘଟିଛି। ଗତକାଲି କିଛି ହାତୀ ଗାଁ ନିକଟକୁ ଆସି ଧାନ ଫସଲ ନଷ୍ଟ କରୁଥିବା ବେଳେ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ କିଛି ଯୁବକ। ତେବେ ହାତୀ ଘଉଡ଼ାଇବା ସମୟରେ ଗୋବିନ୍ଦ ଶାହ ନାମକ ଜଣେ ଯୁବକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ପହଞ୍ଚି ନଥିବା ଜଣାପଡ଼ିଛି। ପ୍ରାୟ ମାସେ ହେବ ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି।